ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟଟନସ୍ଥଳୀ ଦେବଦରହାଠାରେ ମହାଶିବରାତ୍ରି ପାଳିତ। ବରଗଡ଼ ଜିଲ୍ଲାର ପଦ୍ମପୁର ସବଡିଭିଜନର ପ୍ରସିଦ୍ଧ ଶୈବପୀଠ ତଥା ବୁଢ଼ାସମ୍ବର ଅଞ୍ଚଳର ଦ୍ୱିତୀୟ ପର୍ଯ୍ୟଟନସ୍ଥଳୀ ଦେବଦରହାଠାରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଝାଞ୍ଜ ପାହାଡ଼ ଦେଇ କୁଳୁକୁଳୁ ନାଦରେ ବହିଯାଉଥିବା ସୁରଙ୍ଗୀ ନଈ ତଟରେ ବିରାଜମାନ ବାବା ଧବଳେଶ୍ୱର ପଞ୍ଚବିଶିଖ। ଆଜି ପ୍ରତ୍ୟୁଷରୁ ଧୂପ ଦୀପ ନୈବେଦ୍ୟ ସହ ଧବଳେଶ୍ୱର ବାବାଙ୍କ ପୂଜାର୍ଚ୍ଚନା ସମେତ ଦେବଦରହା ମନ୍ଦିର ପୂଜା କମିଟିର ପୃଷ୍ଠପୋଷକତାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ଚାଲିଛି। ଓଡ଼ିଶା ଓ ସୀମାନ୍ତ ଛତିଶଗଡ଼ ରାଜ୍ୟର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପବିତ୍ର ସୁରଙ୍ଗୀ ନଦୀରେ ବୁଡ଼ ପକାଇ ବାବାଙ୍କୁ ଦର୍ଶନ ଲାଭ କରିଥିଲେ। ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ବଜାରରେ ସମ୍ପୂର୍ଣ୍ଣ ସ୍ଥଳଭାଗରେ ଷ୍ଟଲ୍ ସହ ଜଗଦଲପୁର ପୋଲିସର ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଏଥିସହ ଭକ୍ତଙ୍କ ପାଇଁ ମହାପ୍ରସାଦ ଓ ଅନ୍ନଛତ୍ର ଦିବାରାତ୍ର ସମ୍ପୂର୍ଣ୍ଣ ମୁକ୍ତରେ ଦିଆଚାଲିଛି। ଏଭଳି ସୁନ୍ଦର ମୁହୂର୍ତ୍ତ ପ୍ରବେଶ ଦ୍ୱାରର ଭୂମିପୂଜନ ଉତ୍ସବ ସମ୍ପ୍ରତି ପବିତ୍ର ଶିବରାତ୍ରି ତିଥିରେ ଲଖମରା ଗ୍ରାମରୁ ଅଙ୍ଗନଦୀ ପାର ହୋଇ ଗଲାବେଳେ ଅଙ୍ଗନଈ ତଟ ଦେଇ ଦେବଦ୍ରହାକୁ ଯାଇଥିବା ରାସ୍ତା ଛକରେ ଦେବଦ୍ରହାକୁ ସଂଯୋଗ କରୁଥିବା ରାସ୍ତାରେ ଏକ ପ୍ରସ୍ତାବିତ ପ୍ରବେଶ ଦ୍ୱାରର ଭୂମିପୂଜନ ସାଧୁ ବନବାସୀ ଦାସ, ସାଧୁ ରାମାନନ୍ଦ ଦାସ, ସାଧୁ ବଳରାମ ଦାସଙ୍କ ପୌରୋହିତ୍ୟରେ ବିଶ୍ୱ ଶାନ୍ତି ହୋମଯଜ୍ଞ ପରେ ସାମୂହିକ ଭାବରେ ଅଞ୍ଚଳବାସୀ ଭୂମିପୂଜନ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,